ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ବେଷ୍ଟ କିଚେନ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ରୋଡ଼ ସାଇଡ଼୍ ପରିକା ଗୁପଚୁପ୍ ବନେଇବା ଶିଖିବା। 500 ଗ୍ରାମ ଅଟା ନେଇଛି, 200 ଗ୍ରାମ ସୁଜି ନେଇଛି, 100 ଗ୍ରାମ ମଇଦା ନେଇଛି, ଅଧା ଚାମଚ ସୋଡ଼ା ଦେଇଛେ, ଖାଇବା ସୋଡ଼ା। ଭଲ ଭାବରେ ମିଶାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଫେଣ୍ଟିବା। ଆଉ ଅଳ୍ପ ପାଣି ଦେବା। ଭଲ ଭାବରେ ଅଟାକୁ ଦଳିବା। ଏହି ଭାବରେ ଅଟାକୁ ଦଳି ନେବା। ଅଟାକୁ ଯେତେ ଦଳିବା ଗୁପଚୁପଟି ଆମର ସେତେ ଫୁଲିବ। ଆମର ଅଟା ଦଳା ସରିଗଲାଣି। ଏବେ ଦୁଇ ଭାଗ କରିଦେବା। ଏବେ ଅଟାକୁ ଦୁଇ ଭାଗ କରିଦେବା। ଅଟା ପିଣ୍ଡଳାକୁ ଲମ୍ବା କରି ଛୋଟ ଛୋଟ କରି କାଟି ନେବା। ସବୁ ଅଟାକୁ ଏଇଭଳିଆ ଛୋଟ ଛୋଟ କରି କାଟି ନେବା। ଛୋଟ ଛୋଟ ଗୋଲାକୁ ପୁଣି ଲମ୍ବା କରିବା। ଏଇଭଳିଆ ସବୁ ଅଟାକୁ ଲମ୍ବା କରିନେବା। ଏବେ ପୁଣି ଛୋଟ ଛୋଟ କରି କାଟି ନେବା। ଏକ ସମାନରେ ସବୁ ଲମ୍ବାକୁ ଏଇଭଳିଆ କାଟି ନେବା। ଅଟା ଗୁଲାକୁ ଆମେ ଗୁଛି କହିଥାଉ। ଏଇଭଳିଆ ସବୁ ଲମ୍ବାକୁ ଛୋଟ ଛୋଟ କରି କାଟି ନେବା। ଏବେ ଗୋଟେ ଜାଗାରେ ଉଠେଇ ନେବା। ଗୁଛିରେ ଅଳ୍ପ ଅଳ୍ପ ତେଲ ଦେଇ ମିଶାଇ ନେବା, ବେଲିବାକୁ ସୁବିଧା ହେବ। ଏଇଠି ଗୋଲ ଗୋଲ କରି ବେଲି ନେବା। ଏଇଭଳିଆ ସବୁ ବେଲି ନେବା। ଏବେ ଆମର ସବୁ ଗୁଛି ବେଲା ସରିଗଲାଣି। ସରିଲା ମାତ୍ରେ ଛାଣିବେନି, ଟିକେ ଶୁଖିବାକୁ ଦେବା, ଫ୍ୟାନ୍ ଛାଡ଼ିଦେବା। ଏବେ ଆମର ଗୁପଚୁପ ଶୁଖିଗଲାଣି, ଛାଣିବା। ମା ଆମର ତେଲ ପୁରା ଗରମ କରିକି ବସିଛନ୍ତି, ସେ ଛାଣିବେ। ଏଇଠି ଆମର ଛଣା ଷ୍ଟାର୍ଟ ହେଇଗଲାଣି। ଏହି ଭଳିଆ ସବୁ ଗୁପଚୁପ ଛଣା ହେବ। ଗୁପଚୁପଟି ଆମର କେମିତି ଫୁଲି ଉଠୁଛି ଦେଖନ୍ତୁ।
ଏହି ଭାବରେ ସବୁ ଗୁପଚୁପ ଛଣା ହେବ। ବେଶୀ ଭାଜିବେନି, ଲାଲ ହେଇଯିବ। ଏବେ ଆମର ଗୁପଚୁପ ଛଣା ସରିଗଲାଣି। 500 ଅଟାରେ ଏତିକି ଗୁପଚୁପ ହେଲାଣି। ଏବେ ମସଲା ଆଉ ଖଟା ପାଣି କରିବା। ଦେଖନ୍ତୁ, ଖଟା ପାଣି ପାଇଁ ମୁଁ ଏଠି ତେନ୍ତୁଳି ବତୁରେଇ ନେଇଛି। ଏଇଠି ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ପୁଦିନା ପତ୍ର, ଆମ୍ବ ଅଦା ରଖିନେଇଛି। ଏଠି ମସଲା ପାଇଁ ପିଆଜ, ସିଝା ବୁଟ ରଖିନେଇଛି। ଆଳୁ ଛଡ଼େଇ ଦେଉଛି, ଦେଖନ୍ତୁ। ଏହିଭଳିଆ ସବୁ ଆଳୁକୁ ଛଡ଼େଇ ଦେବା। ଏଇଠି କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ସିଝା ବୁଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ହେଇଥିବା ଧନିଆ ପତ୍ର, ଆଉ ସ୍ୱାଦ ଅନୁସାରେ ଲୁଣ ଭଲ ଭାବରେ ମିଶାଇ ନେବା। ଆମର ଗୁପଚୁପ ପାଇଁ ମସଲା ଏଠି ରେଡ଼ି ହେଇଗଲା। ଏବେ ଖଟା ପାଣି କରିବା। ଏଇଠି ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ ଅଦା ଆଉ ପୁଦିନା ପତ୍ର ବାଟି ଆଣୁଛି। ଦେଖନ୍ତୁ, ଏଇଠି ବାଟି ଆଣିଲିନି। ଏବେ ତାକୁ ଭଲ ଭାବରେ ଛାଣି ନେବି। ଏବେ ତେନ୍ତୁଳି ବତରା ହେଇଥିବା ତେନ୍ତୁଳିକୁ ଛାଣି ନେବି ଭଲ ଭାବରେ। ଯେତିକି ଖଟା ପାଣି କରିବେ, ପାଣି ଅନୁସାରେ ତେନ୍ତୁଳି ଦେବେ। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏଇଠି ଜଲଜିରା ପ୍ୟାକେଟ୍ 2ଟା ଦେଇଦେଉଛି। ଏଠି ଜିରା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ବିଟ୍ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ ସବୁବେଳେ। ଏଠି କଟା ହେଇଥିବା ଲେମ୍ବୁ ଗୋଟେ ଦିଆଯିବ। ପାଣି ଆମର ବେଶୀ ଖଟା ହେଇଯାଇଛି, ଆଉ ଅଳ୍ପ ପାଣି ମିଶାଇବା। ଏଇଠି ଗୁପଚୁପ ପାଇଁ ମସଲା ଖଟା ପାଣି ରେଡ଼ି ହେଇଗଲାଣି। ଏବେ ଖଟା ପାଣି ଗୁପଚୁପ ମସଲା ଦେଇ ମାଆଙ୍କୁ କହିବା ଟେଷ୍ଟ କରିବା ପାଇଁ। ଏହିଭଳିଆ ଗୁପଚୁପ ବନାନ୍ତୁ, ରୋଡ଼ ସାଇଡ଼୍ ପରିକା ଲାଗିବ, ପାଟିରେ ଦେଲାକୁ ମିଳେଇ ଯିବନି। ଯଦି ଆପଣ ସମସ୍ତଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, କମେଣ୍ଟ, ଲାଇକ୍, ସେୟାର କରିବେ। ଏବେ ମା ଆମର ଟେଷ୍ଟ କରିବେ, ପଚାରିବା ମାଆଙ୍କୁ କେମିତି ଲାଗୁଛି। ମା କହୁଛନ୍ତି ଭଲ ହେଇଛି। ଜୟ ଜଗନ୍ନାଥ।